ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ଆମେ ଏଠି ବସିଛୁ, ଛାତ ଉପରେ ବସିଛୁ, ସମସ୍ତେ ଫୁଲ୍ ଫ୍ୟାମିଲି ବସିଛୁ, କାହିଁକିନା ସମସ୍ତେ ବସିକି ଟିଫିନ୍ କରୁଛନ୍ତି। ଆଉ ଏଠି ପୁଅ ବି ବସିଛି ଆଉ ତା ବାପା ବି ବସିଛନ୍ତି। ଝିଅ ବି ଡିଆଁ ମାରୁଛି ଏଠି ବସିକି ବସିକି, କହୁଛି ସେପଟେ ଯାଇକି ଡିଆଁ ମାରୁଛି। ଆପଣ ଭାବୁଥିବେ କି ପଛଆଡ଼େ କ'ଣ ଏସବୁ କମ୍ବଳ ଶୁଖେଇ ଦେଇଛି। ଆଉ ବହୁତ ଥଣ୍ଡା ବି ପଡ଼ୁଛି ନା, ରାତିରେ ଘୁରିଲା ବେଳକୁ ଟିକେ ଥଣ୍ଡା ଲାଗୁଛି। ସେଇଥିପାଇଁ ମୁଁ ଟିକେ ଖରାରେ ଟିକେ ଟିକେ ଗରମ ହେଇଗଲେ ନେଇକି ରଖିଦେବି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି କ'ଣ ଟିଫିନରେ ବନେଇଛି। ଟିଫିନରେ ହେଉଛି ଚକୁଳି ଆଉ ତରକାରୀ, ମଟର ତରକାରୀ। ତ ଫ୍ରେଣ୍ଡସ୍, ଆମେମାନେ ସମସ୍ତେ ଟିଫିନ୍ କରିଦେଉ। ଆଉ ଟିଫିନ୍ କରିସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ପୁଅ ଖାଉଛି ମୁଢ଼ି, ସିଏ ତାର ଚକୁଳି ଖାଇବନି ବୋଲି ମନା କଲା ନା, ସେଥିପାଇଁ ସେ ମୁଢ଼ି ଖାଉଛି। ଝିଅ ଆ ଗେଲୁ ହେଠକୁ। ଏଠି ଝିଅ ବି ଅଛି, ସେ ଖାଲି ଛାତ ଉପରେ ଦୌଡ଼ି ବୁଲୁଛି। ଆଉ ଦେଖନ୍ତୁ, ତାର ଟିକେ ଚୁଟି କାଟି ଦିଆହେଇଛି, ଚୁଟି କାଟି ଦିଆହେଇଛି। କାଲି ଯାଇକି, ଆଜି ନୁହେଁ, କାଲି ଯାଇଥିଲା ତା ବାପା ସାଙ୍ଗରେ। କାଲି ବୁଧବାର ଥିଲା ନା, କାଲି ଯାଇଥିଲା। କାଲି ଯାଇକି ଚୁଟି କାଟିକି ଆସିଛି। ଚୁଟି କାଟିବନି ବୋଲି ଜିଦି କରୁଥିଲା, ବହୁତ ଲମ୍ବା ହେଇଯାଇଥିଲା। ସେଥିପାଇଁ ମୁଁ କହିଲି ନେଇଯାଉ, ତାର ଟିକେ ଚୁଟି କାଟି ଆସିବ। ମୁଁ ଯାଇଥିଲେ ବୋଧେ ଆଉ ଟିକେ ଛୋଟ କରିଦେଇଥାନ୍ତି। ଆଉ ଦେଖାଉଛି, ସେ ସେଇଠି ଯାଇକି ତା ବାପା ଟିକେ ଭିଡ଼ିଓ ବନାଉଥିଲେ। ଆଉ ସେ ତ ମୁହଁ ଫୁଲେଇକି ରଖିଛି ଆଉ ଅନଉନି। ଚୁଟି କାଟି ନଥାନ୍ତା ନା, ଜିଦି କରୁଥିଲା। ଆଉ ସେଇଟା ଆପଣମାନେ ଦେଖୁଥାନ୍ତୁ। ଆଉ ଆମେ ବି ଟିଫିନ୍ କରିସାରେ ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଆମେ ତ ଏବେ ଟିଫିନ୍ କରିସାରିଲୁଣି। ଆଉ ଚାଲନ୍ତୁ ତଳକୁ ଯିବା, ତଳେ ଲଞ୍ଚର ପ୍ରିପାରେସନ୍ କରିବା। ଆଉ ବହୁତ ଲେଟ୍ ବି ହେଇଗଲାନି। ଆଉ ଗୁଲୁ ପଡ଼ିଯିବ ମା, ସେପଟେ ଯାଆନା। ଆଉ ଲେଟ୍ ବି ହେଲାନି। ଆଉ ସବୁ ମୁଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ତଳକୁ ପଳେଇ ଆସିଲିଣି। ଆଉ ଚାଲନ୍ତୁ ରୋଷେଇ ରୁମ୍କୁ ଯିବା, ଲଞ୍ଚର ପ୍ରିପାରେସନ୍ କରିବା। ମୁଁ ତ କହୁଥିଲି ଡେରି ହେଇଗଲାନି। ତ ଦେଖନ୍ତୁ, ମୁଁ ତଳକୁ ଆସିକି ଭାତ ବି ଅଲରେଡ଼ି ବସେଇ ଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଭାତ ବି ବସେଇ ଦେଇଥିଲି। ତଳକୁ ଆସିକି ଭାତ ବି ଫୁଟିଲାନି, ଫୁଟିଲାନି ମାନେ ଅଲମୋଷ୍ଟ ହେଇଗଲାନି। ଆଉ ଏପଟେ ମୁଁ ପରିବା ବି ସବୁ କାଟିକି ବସିକି ଏଇ ଅମୃତଭଣ୍ଡା କାଟିକି ଡାଲମାରେ ପକାଇଦେବି, ଆଉ କୋବି କରିଦେବି, ଭଜା କରିଦେବି। ଆଜି ତ ଗୁରୁବାର, ସାଧା ଆଇଟମ୍। ଆଉ ଏଇଠି ପରିବା କାଟିକି କେତେ ଅସନା ହେଇଛି। ମୁଁ ଆଗେ ଏସବୁ ସଫା କରିଦିଏ, ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା। ଫ୍ରେଣ୍ଡସ୍, ଦେଖନ୍ତୁ, ଲଞ୍ଚ ରେଡ଼ି ହେଇଗଲା। ଲଞ୍ଚରେ ଅଛି ଭାତ, ଡାଲି ଆଉ ବିନ୍ସ ଆଳୁ ଭଜା, ଆଉ ଏଇଟା ହେଉଛି ବନ୍ଧାକୋବି। ଆମର ତ ଲଞ୍ଚ ରେଡ଼ି ହେଇଗଲା, ତ ଆମେମାନେ ଏବେ ଖାଇଦଉ। ଆଉ ଝିଅ ଏଇଠି କ'ଣ କରୁଛି ଟିକେ ଦେଖନ୍ତୁ। ମୁଁ ତାକୁ ତଳକୁ ଆସିକି ଟିକେ ପାଠ ଦେଇ ଦେଇଥିଲି, ଆଉ ସେଇଠି ପାଠ କରୁଛି। ମାମା ସରିନି?
No. 3, 6, 6, 7।
ମାମା, ଖାଇବା ଆସ।
ଆଜ୍ଞା।
ଆଜ୍ଞା।
ଆରୁ ଏଇଟା କରିକି ଆସେ।
ଖାଇସାରିକି କରିବା ଆସ।
ଠିକ ଅଛି।
ମାମା ପାଠ ପଢ଼ୁଛି ତଳକୁ ଆସିକି। ବଦମାସି ହେଲେ ବି ଟିକେ କଥା ମାନେ। ଆଉ ମୁଁ ତଳକୁ ଆସିକି ତାକୁ ଟିକେ ଡାକି ଦେଇଥିଲି, ସେ ନିଜେ ନିଜେ ଲେଖିକି ଗୁଣନ କରୁଛି। ହଁ, ଠିକ୍ ବି ହେଇଛି, ବି ହେଇଛି। ତ ଫ୍ରେଣ୍ଡସ୍, ଆମେମାନେ ଖାଇଦେବୁ ଏବେ। ଖାଇସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ କ'ଣ ଖାଇବୁ ମା?
କ'ଣ ଭାତ ସାଙ୍ଗରେ କ'ଣ ହେଇଛି?
ଭାତ ସାଙ୍ଗରେ ଡାଲି ହେଇଛି, ତରକାରୀ ହେଇଛି, ଆଉ କ'ଣ?
ପାମ୍ପଡ଼ ହେଇଛି।
ପାମ୍ପଡ଼। ଆହୁରି ଝିଅ ପାମ୍ପଡ଼ ପାଇଁ କହିଲାନି। ପାମ୍ପଡ଼ ନହେଲେ ହେବନି ମାମା?
ନା।
ହଉ, ତ ଚାଲ, ପାମ୍ପଡ଼ ବି ମୁଁ ଛାଣିଦେବି। ସେଇଠି ଖାଇବା ପାଇଁ ବସିଥିବ, ମୁଁ ପାମ୍ପଡ଼ କରିଦେବି। ତ ଫ୍ରେଣ୍ଡସ୍, ଆମେମାନେ ଖାଇଦେବୁ, ଖାଇସାରିଲା ପରେ କଥା ହେଉଛି।
A few moments later.
ନେଇଗଲୁ ଖୁଚି ମା ଆଛ।
ମା, ମତେ ଖାଲି ଦେଇଦିଅ ନହେଲେ।
ଖାଲି ଟିକେ ନେଇଗଲୁ।
ଖାଲି।
ତ ଏଇଟା ଝିଅ ପାଇଁ ଖାଲି, ତାର ରାଗ ଲାଗୁଛି ନା, ସେ ଖାଲି ଖାଇବ। ଆଉ ଗୁପଚୁପ କହିଲେ ତ ପାଟିରୁ ଲାଳ ବାହାରି ପଡ଼େ। ସେଇଟା ଆପଣମାନଙ୍କ ପାଇଁ।
ଖାଲି ଦେଖେଇ
ତୁମେ ରାଗ ହେଇଛି ନା? ବହୁତ ରାଗ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଜିକାର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ମୋର ଜଣେ ସବସ୍କ୍ରାଇବର, ଜଣେ ନୁହେଁ, ତିନି ଚାରି ଜଣ ହେବେ ବୋଧେ। ସବୁ କମେଣ୍ଟ ତ ୟୁଟ୍ୟୁବ୍ର ଫ୍ରଣ୍ଟ ପେଜ୍ରେ ଆସେନି ନା, ୱାଇଟି ଷ୍ଟୁଡ଼ିଓରେ ବି ଆସିଥାଏ। ମୁଁ ସେଇଟା କ'ଣ ହେଇଛି କେମିତି ମୁଁ ଜାଣେନି। ତଥାପି ତିନି ଚାରି ଜଣ ଖଣ୍ଡେ ହେବ ବୋଧେ, ସେମାନେ କହୁଛନ୍ତି କି ମ୍ୟାମ୍, ଆପଣ ହିନ୍ଦୀରେ ଭିଡ଼ିଓ ବନାଅ ବୋଲି। ତ ମୁଁ ସେଇଟା ଏତେ ଫୋକସ୍ କରିନଥିଲି, ହେଲେ ବି ବହୁତ ତାପରେ ଏମିତି କମେଣ୍ଟ ଆସିଲା ପରେ ମୁଁ ସେଇଥିପାଇଁ ଆଜି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି କି ତାଙ୍କ ରିକ୍ୱେଷ୍ଟ ପାଇଁ ମୁଁ ଗୋଟେ ଭିଡ଼ିଓ ହିଁ ହିନ୍ଦୀରେ କରିବି। ମୁଁ ହିନ୍ଦୀ ତ ଜାଣେ, ବଟ୍ ଆମେ ଓଡ଼ିଆରେ କଥାବାର୍ତ୍ତା ହେଉଛୁ ନା ଡେଲି। ଆମେ ଯେହେତୁ ଆମର ମାତୃଭାଷା ଓଡ଼ିଆ, ଆମେ ଓଡ଼ିଆରେ କଥାବାର୍ତ୍ତା ହେଉଛୁ। ଯେମିତି ଓଡ଼ିଆରେ ମୁଁ ବେଶୀ ପୁରା ଫ୍ରି ଫ୍ରାଙ୍କଲି କରିପାରିବି, ହିନ୍ଦୀରେ କରିପାରିବି କି ନାହିଁ, ସେଇଟା ପାଇଁ ଟିକେ ଇଏ ଲାଗୁଛି, ନର୍ଭସ୍ ଲାଗୁଛି। କିନ୍ତୁ ତାଙ୍କ ରିକ୍ୱେଷ୍ଟ ପାଇଁ ଆଉ ଗୋଟେ ଭିଡ଼ିଓ ହିନ୍ଦୀରେ ହିଁ ଆଣିବି ବୋଲି ଭାବିଛି। ତ ଆପଣମାନେ କହିବେ ମୁଁ ହିନ୍ଦୀରେ ଭିଡ଼ିଓ କରିବି କି ନାହିଁ। ଆଉ ତାଙ୍କ ଖୁସି ପାଇଁ, ଯେହେତୁ ସବସ୍କ୍ରାଇବର୍, ଆଉ ସେଇଥିପାଇଁ ଗୋଟିଏ ଭିଡ଼ିଓ ହିନ୍ଦୀରେ ଆଣିବି ବୋଲି ଭାବୁଛି। ଆଉ ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଝିଅକୁ ବି ଦେଖିଲେ, ଚୁଟି କାଟିବା ପାଇଁ ଯାଇଥିଲା, କେମିତି ରାଗିକି ଫୁଲେଇକି ରହିଥିଲା। ଆଉ ଆଜିକା ଭିଡ଼ିଓଟା ତ ସେମିତି ଏତେ କିଛି ଖାସ୍ ହେଇପାରିନି, ଦିନ ସାରା ଖାଲି ଖିଆ ପିଆରେ ହିଁ ସରିଗଲା। ଆଉ ଇଭିନିଂ ଟାଇମ୍ରେ ବି ତ ହଜବେଣ୍ଡ ଗୁପଚୁପ୍ ଆଣି ଦେଇଥିଲେ, ପିଲାମାନେ ଗୁପଚୁପ୍ ଖାଉଥିଲେ ଆଉ ତା ସାଙ୍ଗରେ ମୁଁ ବି ଟିକେ ଖାଇଦେଉଥିଲି। ଗୁପଚୁପ୍ ତ ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ। ଆଉ ଥଣ୍ଡା ଦିନ ହେଲେ ବି ସେ ନେଇ ଆସିଥିଲେ, ବହୁତ ସମସ୍ତେ ଖୁସିରେ ଖାଇଦେଉଥିଲୁ। ତ ଆଉ ବେଶୀ କିଛି କହୁନି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିକାର ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।